ବର୍ଣ୍ଣବୋଧ ପୋଡ଼ିକୁ ନେଇ ବିବାଦ ପିଛା ଛାଡ଼ୁନି। ଏହାକୁ ନେଇ ଜଣକୁ ଗିରଫ କରିଛି ପୋଲିସ। ହେଲେ ଆଉ ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ଯେଉଁଥିରେ ବର୍ଣ୍ଣବୋଧ ବିରୋଧରେ ନକାରାତ୍ମକ ମନ୍ତବ୍ୟ ସହ ଏହାକୁ ଅସମ୍ମାନ କରାଯାଇଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଏନେଇ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଦିଆଯାଇଛି ଏତଲା। ଯେଉଁମାନେ ଏଭଳି କାମ କରୁଛନ୍ତି ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପ୍ରଶ୍ନ ଉଠୁଛି, କୋଶଳୀ ଭାଷାକୁ ସମର୍ଥନ କରୁଥିବା ଏମାନେ କାହା ସାହସରେ ଗୋଟିଏ ପରେ ଗୋଟିଏ କାଣ୍ଡ ଘଟାଇ ଚାଲିଛନ୍ତି? ଏମାନଙ୍କ ପଛରେ କେଉଁ ନେଟୱାର୍କ କାମ କରୁଛି କି? କାହିଁକି ଏହାକୁ ନେଇ ବିବାଦ କରାଯାଉଛି? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଆଲୋଚନା ବୋଉ ବର୍ଣ୍ଣବୋଧ ବିବାଦ। ଯେଉଁମାନେ ଆମ ସହିତ ଆଲୋଚନା ପାଇଁ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରୁଛୁ। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ପ୍ରଫେସର ଲେଖକ ରମାକାନ୍ତ ମିଶ୍ର, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଭାଷା ଆନ୍ଦୋଳନ ସଭାପତି ପ୍ରଦ୍ୟୁମ୍ନ ଶତପଥୀ। ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ରମାକାନ୍ତ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି ଏବଂ ବର୍ଣ୍ଣବୋଧକୁ ଅସମ୍ମାନିତ କରାଯାଉଛି, ନକାରାତ୍ମକ ମନ୍ତବ୍ୟ ଦିଆଯାଉଛି। ତ ଆପଣ ଭାବୁଛନ୍ତି କି ଓଡ଼ିଆ ଭାଷାକୁ ଛି ଛି କରିବା, ବର୍ଣ୍ଣବୋଧକୁ ନକାରାତ୍ମକ ମନ୍ତବ୍ୟ ଦେବା, ବର୍ଣ୍ଣବୋଧ ବିରୋଧରେ ବର୍ଣ୍ଣବୋଧକୁ ପୋଡ଼ିବା, ଏଇସବୁ ଯେଉଁମାନେ କରୁଛନ୍ତି ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ଆମର ଗର୍ବ ହେଉଛି ଭାଷା ଭିତ୍ତିରେ ଗଠିତ ହୋଇଥିବା ପ୍ରଥମ ରାଜ୍ୟ।
ହୁଁ।
ଆମର ଏଇଟା ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ ଭଳି ହେଇଯାଉଛି ଏବଂ ଆମେ ବଡ଼ ଦୁଃଖିତ ଏଥିପାଇଁ ଯିଏ ଆମ ସମଗ୍ର ଓଡ଼ିଶାର ଗର୍ବ ଯିଏ ପଦ୍ମଶ୍ରୀ ହଳଧର ନାଗ, ଜଣେ ଲୋକପ୍ରିୟ କବି, ସିଏ ଏଥିସହିତ ହୁଏତ ତାଙ୍କୁ କେହି ବ୍ୟବହାର କରୁଥାଇପାରେ, ସିଏ ଏଥିସହିତ ସଂଶ୍ଳିଷ୍ଟ ହୋଇଯାଉଛନ୍ତି ଏବଂ ଓଡ଼ିଆ ଭାଷା ବିରୁଦ୍ଧରେ ବିଭିନ୍ନ ସଭା ସମିତିରେ ଓଡ଼ିଆ ଭାଷାକୁ ତାଚ୍ଛଲ୍ୟ କରି।
ଆଚ୍ଛା। ହଁ। ହୁଁ। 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 ହଁ। ହୁଁ। ହୁଁ। ହୁଁ।
ଏବଂ ଦେଖନ୍ତୁ, ଓଡ଼ିଆ ଭକ୍ତ କବି ମଧୁସୂଦନ ରାଓଙ୍କ ପ୍ରଣୀତ ମଧୁ ବର୍ଣ୍ଣବୋଧ, ଯେଉଁଥିରୁ ଆମେ ଅକ୍ଷର ଶିକ୍ଷା କରୁ, ସେଇ ଲିପିରେ ମଧ୍ୟ କୋଶଳୀ ଭାଷା ଯାହାକୁ ସମ୍ବଲପୁରୀ କହୁଛନ୍ତି, ତାହା ମୁଁ ବିଶ୍ୱାସ କରେ ଓଡ଼ିଆ ହେଉଛି ଆମର ମାନକ ଭାଷା, ଆଉ ଓଡ଼ିଆ ଭାଷାର ଏକ ମଧୁର ଉପଭାଷା ହେଉଛି କୋଶଳୀ, ଯେଉଁଟାକୁ ସେମାନେ ଭାଷା ଏବଂ ଏକ ରାଜ୍ୟ, ଏହା ଏକ ବିଚ୍ଛିନ୍ନତାବାଦୀ କାର୍ଯ୍ୟ ବୋଲିକରି ମୋ ମନେ ହେଉଛି।
ହୁଁ। ହୁଁ। ହୁଁ।
ଏବଂ ମୁଁ ଜାଣିପାରୁନାହିଁ ଯେ ପଦ୍ମଶ୍ରୀ ହଳଧର ନାଗଙ୍କ ପରି ଜଣେ ସମ୍ମାନନୀୟ ବ୍ୟକ୍ତିତ୍ୱ ଏଥିକି କାହିଁ ଟାଣି ହେଇଯାଉଛନ୍ତି, ହୁଏତ ତାଙ୍କୁ କିଏ ବ୍ୟବହାର କରୁଥାଇପାରେ।
ହୁଁ। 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 ହୁଁ।
ତେଣୁ ଆମେ ବାଧ୍ୟ ହୋଇ ଆମେ ଯେତେବେଳେ ଦେଖିଲୁ ଯେ ବେଶୀ ମଧୁ ବର୍ଣ୍ଣବୋଧକୁ ଭାଗବତ ପରେ ଓଡ଼ିଶାରେ ଓଡ଼ିଆଙ୍କର ବେଦ ହେଉଛି ଭାଗବତ, ଓଡ଼ିଆ ଭାଗବତ। ତାପରେ ଯଦି ସବୁଠାରୁ ମାନ୍ୟ ବହି କେଉଁଟା ଥାଏ ତାହା ହେଉଛି ଭକ୍ତ କବି ମଧୁସୂଦନ ରାଓଙ୍କ ପ୍ରଣୀତ ମଧୁ ବର୍ଣ୍ଣବୋଧ।
ହୁଁ। ହୁଁ। ହୁଁ।
ତା ପ୍ରତି ଥରେ ଅସମ୍ମାନ କରି ଜଣେ ଗିରଫ ହେଲା ପରେ ପୁଣି ଏମାନେ ଜାରି ରଖୁଛନ୍ତି ଏବଂ ଜଣେ ସୋସିଆଲ ମିଡ଼ିଆରେ ଜଣେ କିଏ ଉଦ୍ଭ୍ରାନ୍ତ ଯୁବକ, ହୁଏତ ସିଏ ମଧ୍ୟ କାହାର ହାତ ବାରିଶ ହେଇଥାଇପାରନ୍ତି, ସେ ଉଦ୍ଭ୍ରାନ୍ତ ଯୁବକ ସେ କହୁଛନ୍ତି ଯେ ଆମେ ଯେମିତି ଆପଣ ଦେଖନ୍ତୁ, ଯେମିତି ଆମର କାଶ୍ମୀରରେ ଯେତେବେଳେ ଚାଲିଥିଲା ସନ୍ତ୍ରାସବାଦୀମାନେ କହୁଥିଲେ ଆମେ ପାଦରେ ଦଳିଦେବୁ ଆମେ ଆମର ଜାତୀୟ ପତାକାକୁ, ସେଇଭଳି କାର୍ଯ୍ୟ ଯେ ଯଦି ଆମର ଜଣେ ସନ୍ତ୍ରାସବାଦୀକି ଗିରଫ କରାହେଇଛି ତାହେଲେ ଆମେ ଏଇଟା ଏମିତି ବିରୋଧ କରିବୁ, ସେମିତି ସେ ମଧୁ ବର୍ଣ୍ଣବୋଧ ଧରି କହୁଛନ୍ତି ସେ ଭିଡ଼ିଓରେ ଯେ ଆମେ ତାକୁ ପୋଡ଼ିଦେବୁ ଏବଂ ଯଦି କାହାର ସାହସ ଅଛି, ଦେଖନ୍ତୁ ସେ ଆଇନକୁ ମଧ୍ୟ ଆହ୍ୱାନ ଦେଉଛନ୍ତି।
ହୁଁ। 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 ହଁ ହଁ। ହୁଁ। ହୁଁ। ଠିକ୍ ଅଛି। ହଁ। ହୁଁ। ହୁଁ।
ଓଡ଼ିଆ ହେଉଛି ଆମର ସରକାରୀ ଭାଷା ଏବଂ ଏଥିରେ ସେ ଓଡ଼ିଶା ସରକାରଙ୍କର ଅସମ୍ମାନ କରୁଛନ୍ତି, ଓଡ଼ିଶା ସରକାରଙ୍କୁ ସେ ଚ୍ୟାଲେଞ୍ଜ କରୁଛନ୍ତି।
ନିଶ୍ଚିତ ଭାବରେ। ହଁ, ଠିକ୍ ଅଛି। ରମାକାନ୍ତ ବାବୁ, ଟିକେ ଅଟକୁଛି। ଆମ ସହିତ ରାଉରକେଲାରେ ଯୋଡ଼ି ହୋଇଛନ୍ତି କୋଶଳ ଜନତା ଦଳର ରାଜ୍ୟ ସଭାପତି ବୈଦ୍ୟନାଥ ମିଶ୍ର। ବୈଦ୍ୟନାଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଆଲୋଚନାକୁ। ଯେ ବର୍ଣ୍ଣବୋଧକୁ ନେଇକି ବର୍ତ୍ତମାନ ଯେଉଁ ବିବାଦ ଦେଖାଦେଇଛି ତାକୁ ନେଇକି ପ୍ରଶ୍ନ ଉଠୁଛି ଯେ ବର୍ଣ୍ଣବୋଧକୁ ନେଇକି କାହିଁକି ବିବାଦ? ଯେତେବେଳେ ଭାଷା ଭିତ୍ତିରେ ଓଡ଼ିଶା ଗଠନ ହେଇଛି, ଓଡ଼ିଶା ରାଜ୍ୟ ଗଠନ ହେଇଛି ଏବଂ ସରକାରୀ ସ୍ତରରେ ଓଡ଼ିଆ ଭାଷାକୁ ବାଧ୍ୟତାମୂଳକ କରାଯାଇଛି କାମ କରିବା ପାଇଁ, ସେତେବେଳେ ବର୍ଣ୍ଣବୋଧକୁ ନେଇକି କାହିଁକି ବିବାଦ ଦେଖାଯାଉଛି? ଏବଂ ଗୋଟିଏ ଭାଷାକୁ ଯେଉଁମାନେ ସମର୍ଥନ କରୁଛନ୍ତି ବା କୋଶଳ ଭାଷା କଥା କହୁଛନ୍ତି, ତାର ମାନେ କ'ଣ ଏଇଆ ଯେ ଅନ୍ୟ ଭାଷାକୁ ତାତ୍ସଲ୍ୟ କରାଯିବ?
ଆଦୌ ନୁହେଁ। ବର୍ଣ୍ଣବୋଧକୁ ବିରୋଧ କରିବାଟା କିଛି ଉଦ୍ଭ୍ରାନ୍ତ ଯୁବକ କଥା ଆପଣ ଯେଉଁ କହୁଥିଲେ, ସେ ଉଦ୍ଭ୍ରାନ୍ତ ଯୁବକ ଜଣେ ଦୁଇ ଜଣ ହୁଏତ ସୋସିଆଲ ମିଡ଼ିଆରେ ତାହାକୁ କରୁଛନ୍ତି, କିନ୍ତୁ ଏଇଟାକୁ ସାରା ପଶ୍ଚିମ ଓଡ଼ିଶାର ସ୍ୱର ବୋଲିକରି ଆପଣ ଭାବିବା ଆଦୌ ଉଚିତ ନୁହେଁ। ତ ସେ କଥା ହେଲା ଯେ ଭାଷାଭିତ୍ତିକ ରାଜ୍ୟ ହେଲା ଓଡ଼ିଶା, ଠିକ୍ ଅଛି, କିନ୍ତୁ ଏଠି ଗୋଟେ କୋଶଲି ଭାଷା ବୋଲି ଯେଉଁଟା ଗତ ହଜାର ହଜାର ବର୍ଷ ଧରିକିରି ଯେଉଁ ଭାଷାଟା ରହିଆସିଛି, ଯେଉଁଟାକୁ ଆପଣଙ୍କର ଓଡ଼ିଶା ହେଲା ପରେ ମଧ୍ୟ, ଗଠନ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ଭାଷା ପ୍ରଚଳିତ ଅଛି ଏ ଅଞ୍ଚଳରେ। ତେଣୁ ସେଇ ଭାଷାର ସ୍ୱାଭିମାନରେ କିଛି ଲୋକ ବାହାରିବେ, ଏଇଟା ନିଶ୍ଚିତ କଥା, ଆପଣ ତାହାକୁ ବନ୍ଦ କରିପାରିବେ ନାହିଁ।
କିନ୍ତୁ ମଧୁ ବର୍ଣ୍ଣବୋଧକୁ ପୋଡ଼ିବା ଏବଂ ତାକୁ ନେଇ ବିଭିନ୍ନ ପ୍ରକାର ଗଣ୍ଡଗୋଳ କରିବା ବା ଅନ୍ୟାନ୍ୟ ପ୍ରକାର ଝଗଡ଼ାଝାଟି କରିବା, ସେଇଟା କିଛି ଲୋକଙ୍କର ହୁଏତ।
ହୁଁ ଯେ ଆପଣ ଆକୁ ନିନ୍ଦା କରିବେ, ଆପଣ ଆକୁ ନିନ୍ଦା କରିବେ, ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିଶ୍ଚିତ ଏକଦମ। ସେ କୋଉଠି ଶୋଇଛନ୍ତି ସେ ଓଡ଼ିଶା ସରକାର? ଆପଣ ତ କହିଲେ ଯେ ସେମାନେ ଆଇନକୁ ଅମାନ୍ୟ କରୁଛନ୍ତି, ସରକାରଙ୍କର ବିରୁଦ୍ଧରେ ଏଇ ଜିନିଷଟା ଯାଉଛି, ତାହେଲେ କାହିଁକି ଶୋଇଛନ୍ତି ସେମାନେ? ସେ ଯୁବକକୁ ଗିରଫ କାହିଁକି କରାଯାଉନାହିଁ?
ଠିକ୍ ଅଛି, ଆସିବି ଆପଣଙ୍କୁ, ଆସିବି ବୈଦ୍ୟନାଥ ବାବୁ, ଆସିବି ଆପଣ ବାବୁ।
ଏହା ହେଉଛି କଥା।
ପ୍ରଦ୍ୟୁମ୍ନ ବାବୁ, ଏଇ ଯେଉଁ ଘଟଣା ବର୍ତ୍ତମାନ ଧୀରେ ଧୀରେ ବିବାଦପୂର୍ଣ୍ଣ କରାଯାଉଛି, ଘଟଣାକୁ ବଢ଼ାଯାଉଛି, କିଛି ଅସାମାଜିକ ତତ୍ତ୍ୱ ଯେଉଁମାନେ ଅଛନ୍ତି ସେମାନେ ଏଭଳି କାଣ୍ଡ ଭିଆଉଛନ୍ତି। ପ୍ରଶ୍ନ ଉଠୁଛି ଯେ ସେମାନେ କ'ଣ ଏଭଳି କାମ କରୁଛନ୍ତି, ତାଙ୍କ ପଛରେ ଆଉ କାହାର ହାତ ଅଛି କି? ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି।
କଥାଟା ହେଉଛି, ମୁଁ ବୈଦ୍ୟନାଥଙ୍କୁ, ତାଙ୍କ ଭାଷା ପ୍ରାଣଙ୍କୁ ପ୍ରଣାମ କରୁଛି। ସତ କଥା କହିଲେ ଗୋଟେ କଥା, 1895ରେ ଏ ବର୍ଣ୍ଣବୋଧ ଲେଖା ହେଲା।
ହୁଁ
ଆପଣ ଜାଣିଛନ୍ତି, 47 48 ମସିହାରେ 2 ଲକ୍ଷ ବହି ଛପା ହେଲା, 2 ମାସ ଭିତରେ ବିକ୍ରି ହେଇଗଲା। ଆମର ଗୋଟିଏ ଭ୍ରାନ୍ତ ଧାରଣା ଅଛି।
ହୁଁ
ବହୁତ ଦିନରୁ ଗୋଟେ ଓଡ଼ିଆର ପ୍ରବାଦ ଅଛି, ଦେଉଳ ତୋଳିଲେ ନା ବାଟେ ଝାଡ଼ା ଫେରିଲେ ନା। କିଛି ନକାରାତ୍ମକବାଦୀ ନିଜକୁ ପରିଚିତ ପାଇଁ ପାଗଳ, ଯେଉଁମାନେ ପାଗଳାମି କରନ୍ତି, ସେ ପାଗଳମାନଙ୍କ କଥାକୁ ନେଇକରି, ପାଗଳାମିକୁ ନେଇକରି ଚର୍ଚ୍ଚା କରି ପାଗଳମାନଙ୍କୁ ପ୍ରୋତ୍ସାହିତ କରିବା କୌଣସି ପ୍ରକାର ଉଚିତ ନୁହଁ।
ଆଚ୍ଛା। ହୁଁ
ଏବଂ ଗୋଟିଏ କଥା ଏଇଠି ସ୍ପଷ୍ଟ ହୋଇଯିବା ଦରକାର, ଭାଷା ସଭାପତି ଭାବରେ ଏଠି ସ୍ପଷ୍ଟ କରିବାକୁ ମୁଁ ଚାହେଁ ଯେ ଓଡ଼ିଆ ଭାଷାରେ ଯେଉଁ ଓଡ଼ିଶାର ଶାସନ ହେଲା, ଯେଉଁ ନୂତନ ଶବ୍ଦକୋଷ ଆସିବ, ସେଥିରେ ଓଡ଼ିଶାର ସମସ୍ତ ଭାଷା, ଯେଉଁ ଆଞ୍ଚଳିକ ଭାଷା, କଥିତ ଭାଷା, ସବୁ ଭାଷା, ଓଡ଼ିଶାର କୋଣ ଅନୁକୋଣରେ ଥିବା ସବୁ ଭାଷା ସନ୍ନିବେଶିତ ହେବ।
ହୁଁ ହୁଁ
ଏଠି କିଛି ଏଥିରେ କିଛି ଏଇ ଯେଉଁ ଚିନ୍ତାଧାରାଟା, ବିଚ୍ଛିନ୍ନତାବାଦୀ ଚିନ୍ତାଧାରା କୌଣସି ପ୍ରକାର ପରିସ୍ଥିତିରେ ସୃଷ୍ଟି ହେବନି।
ହୁଁ
ଇଏ ଏକ। ଦ୍ୱିତୀୟ କଥା ହେଲା, କିଛି ମୁଷ୍ଟିମେୟ ଯେଉଁମାନେ ସବୁବେଳେ ସବୁ ସମୟରେ ଅଛନ୍ତି, ବିଶ୍ୱର ଆରମ୍ଭରୁ ସବୁବେଳେ ଏଇଭଳି ଭାବରେ କିଛି ପାଗଳ ଥାଆନ୍ତି, କିନ୍ତୁ ପାଗଳକୁ ଉହ୍ୟ କରିଦେବା, ତାକୁ ଅଣଦେଖା କରିବା ହେଉଛି ସବୁଠାରୁ ବଡ଼ କାର୍ଯ୍ୟ।
ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଲା,
ଏଇଠି ଟିକେ ମୁଁ ପ୍ରଦ୍ୟୁମ୍ନଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ ଟିକେ
ମୁଁ ଟିକେ କହିସାରେ,
ହୁଁ
ଯେ ଏ ଯେଉଁ ଅଣଦେଖା କରିବା କଥା କହିଲେ, ଏଇଟା ବର୍ତ୍ତମାନ ସରକାରଙ୍କ କର୍ତ୍ତବ୍ୟ ଯେ ଏଇଟାକୁ ନ ରୋକିଲେ ଚାରିଆଡ଼େ ଆ ଦ୍ୱାରା ଘୃଣା, ହେଟ୍ ସ୍ପିଚ୍ ଦ୍ୱାରା, ହେଟ୍ ସ୍ପିଚ୍ ଦ୍ୱାରା
ହୁଁ ଯେ ଠିକ୍ ଅଛି ପ୍ରଦ୍ୟୁମ୍ନ ବାବୁ, ଯେଉଁ ଆପଣ ଯେଉଁଟା ହେଉଛି ବର୍ତ୍ତମାନ, ସେଇଟା ଯଦି ଆକୁ ରୋକା ନଯିବ ତାହେଲେ ତ ସେ ପୁଣି ବଢ଼ି ବଢ଼ି ଚାଲିବ।
ବଢ଼ି ବଢ଼ି ଚାଲିବ।
ହଁ ହଁ
ମୋ କଥାଟା ଶୁଣନ୍ତୁ। ପ୍ରଫେସର ରମା ମିଶ୍ର ବି କହିଲେ, ଆପଣ ଦେଖିଲେ ଅନେକ ସମୟରେ ବିଚ୍ଛିନ୍ନତାବାଦୀମାନେ ଜାମ୍ମୁ କାଶ୍ମୀରରେ ଭାରତ ଜାତୀୟ ପତାକା ପୋଡ଼ୁଥିଲେ। 70, ମୋ କଥା ମୋ କଥାଟା ଶୁଣନ୍ତୁ,
ଯେ କେବଳ ଆମର ସରକାରଙ୍କ ହସ୍ତକ୍ଷେପ ଦ୍ୱାରା ବର୍ତ୍ତମାନ ସେଠି ଶାନ୍ତି ପ୍ରତିଷ୍ଠା ହେଇଛି।
ହଁ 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 ହଁ
70 ବର୍ଷ ପରେ ପ୍ରଥମ ଥର ପାଇଁ ସ୍ୱାଧୀନତାରେ ପତାକା ଉଡ଼ିଲା ନା ନାହିଁ?
ହୁଁ ନାଇଁ,
ସେ କାର୍ଯ୍ୟଟି କାହାର?
ଏମାନେ
ସେ କାର୍ଯ୍ୟଟି କାହାର?
ଆମେ କ'ଣ ନାଇଁ, ଆମେ କ'ଣ ପ୍ରଦ୍ୟୁମ୍ନ, ଆମେ କ'ଣ
ସେ କାର୍ଯ୍ୟଟି କାହାର? ସେ ଅପେକ୍ଷା,
ଆମେ ନାଇଁ, ମୋ କଥା ଶୁଣନ୍ତୁ।
ଆମେ କ'ଣ ଅପେକ୍ଷା କରିବା?
ନାଇଁ, ସେ କାର୍ଯ୍ୟଟି କାହାର
ନାଇଁ, ମୋ କଥା ଶୁଣନ୍ତୁ ଟିକେ ଦୟାକରି।
ହଁ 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 ହଁ, କୁହନ୍ତୁ।
ରମାକାନ୍ତ, କଥାଟି ହେଉଛି, କୌଣସି ପ୍ରକାର ପରିସ୍ଥିତିରେ
କୁହନ୍ତୁ?
ହୁଁ
ଯେଉଁମାନେ ବିଚ୍ଛିନ୍ନତାବାଦୀ ମାନସିକତାଧାରୀ, ଯେଉଁମାନେ ହେଉଛନ୍ତି ଗୋଟେ ସମାଜର ନଷ୍ଟକୃତ ନକାରାତ୍ମକବାଦୀ, ସେମାନଙ୍କର ବା ପାଗଳ ପ୍ରାୟ ବା ପରିଚୟ ସଙ୍କଟରେ ଘନୀଭୂତ ବ୍ୟକ୍ତିତ୍ୱମାନେ ବାଟରେ ଝାଡ଼ା ଫେରି ନାଁ ନେବା ପାଇଁ ଯେଉଁ ପ୍ରତିଯୋଗିତା କରୁଛନ୍ତି, ତାଙ୍କୁ ଯେତେ ପ୍ରକାର ଭାବରେ ନିନ୍ଦା କରାଗଲେ ମଧ୍ୟ ତାହା କମ ହେବ।
ହୁଁ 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 ନା, ସରକାରଙ୍କ ତରଫରୁ କ'ଣ କରାଯିବାର ଆବଶ୍ୟକ?
ସରକାର ବାସ୍, ସରକାରଙ୍କ ତରଫରୁ ବର୍ତ୍ତମାନର ପଦକ୍ଷେପ ହେଉଛି, ସରକାର ଏପର୍ଯ୍ୟନ୍ତ ମଧ୍ୟ ନୀରବ ରହିବାଟା ନିନ୍ଦନୀୟ।
ହଁ ହଁ ହୁଁ ହୁଁ
ସରକାର ଏଇଭଳି ଯେଉଁମାନେ ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି ବୈଦ୍ୟନାଥ ମିଶ୍ରଙ୍କ ଭାଷାରେ, ସେ ସାଙ୍ଗେ ସାଙ୍ଗେ ତାକୁ ଗିରଫ କରିକିରି ଗୋଟେ ଦେଶ ଶତ୍ରୁ, ଜାତି ଶତ୍ରୁ, କାରଣ ଗୋଟେ ଭାଷା ଗୋଟେ ଜାତିର ପରିଚୟ।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ନିଜେ ମଧୁସୂଦନ ରାଓ, ସିଏ ମଧ୍ୟ କେଉଁ ଓଡ଼ିଆ ନୁହଁ, ସିଏ ଆସିଥିଲେ ମରହଟା ସମୟରେ। ତାଙ୍କ ଭୋସଲା ପରିବାର, ନାଗପୁର ଭୋସଲା ପରିବାରର ସଦସ୍ୟ ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ।
ହୁଁ ହୁଁ ହଁ
ତାପରେ ଗୋଟେ କଥା ହେଲା, ଆପଣ ଦେଖନ୍ତୁ, କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର ପ୍ରାର୍ଥନା ଅଛି।
ପଏଣ୍ଟକୁ ଆସନ୍ତୁ,
କେବଳ ବର୍ଣ୍ଣବୋଧ ନୁହଁ, ସେ ଶିଶୁବୋଧ, ବାଳବୋଧ, ସାହିତ୍ୟ କୁସୁମ,
ହୁଁ ହୁଁ
ବର୍ଣ୍ଣବୋଧ ଉପରେ କୁହନ୍ତୁ।
ପ୍ରବନ୍ଧମାଳା ଏସବୁ ଲେଖିଛନ୍ତି।
ବର୍ତ୍ତମାନ
ହୁଁ
ଓଡ଼ିଆ ସାହିତ୍ୟ ଜଗତକୁ ତାଙ୍କର ଦାନ ଅତୁଳନୀୟ।
ତାଙ୍କର ସାହିତ୍ୟ ଆଲୋଚନା କରିକି କିଛି ଲାଭ ନାହିଁ।
ହୁଁ
ତାପରେ ନିଜେ 2 ଦିନ ତଳେ ଜଣେ ସେ ନିଜେ କହିଲେ, ହଳଧର ନାୟକ, ପଦ୍ମଶ୍ରୀ ହଳଧର ନାୟକ କହିଲେ, ମୋ ନାମକୁ ଜଣେ ଦୁର୍ବୃତ୍ତ ବ୍ୟବହାର କରୁଛି, ମୁଁ ମୋଟେ ଜାଣିନି। ସାମ୍ବାଦିକ ସମ୍ମିଳନୀ କରିକିରି ସେ କହିଲେ, ବର୍ଣ୍ଣବୋଧ ହେଉଛି ଓଡ଼ିଆ ଭାଷା ସାହିତ୍ୟର ଅନ୍ତୁଡ଼ିଶାଳ। ଇଏ ମନ୍ତବ୍ୟଟି ନିଜେ ଦେଇଛନ୍ତି, ତାହା ଖବରକାଗଜରେ, ଗଣମାଧ୍ୟମରେ ଆସିଛି।
ହୁଁ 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 ଟିକେ ପ୍ରଦ୍ୟୁମ୍ନ ବାବୁ, ଟିକେ ସେଇ ଆମେ ଯେଉଁ ବୋଉ କଥା କହୁଥିଲେ, ବୋଉକୁ ନେଇ ହଳଧର ନାୟକ, ପଦ୍ମଶ୍ରୀ ହଳଧର ନାୟକ କ'ଣ କରୁଛନ୍ତି ଟିକେ ଶୁଣି ନେବା।
ମା ବୋଲବାର ଶବ୍ଦଟା ମୂଳ ଭାଷା ସଂସ୍କୃତ ଠାନୁ ଅଛେ। ମା ଶବ୍ଦ, ମା ଶବ୍ଦଟା ମୂଳ ଭାଷା ସଂସ୍କୃତ ଅଛେ। ମା ମା ନିଷାଦମ ଲେଖିଛନ୍ ବାଲ୍ମୀକି। କେନ୍ ଭାଷାତି ମାତା ଅଛେ, କେନ୍ ଭାଷାତି ମଇଆ ଅଛେ, କେନ୍ ଭାଷାତି ମମି ଅଛେ, କେନ୍ ଭାଷାତି ମଦର ଅଛେ, କେନ୍ ଭାଷାତି ୟାମା ଅଛେ। କାଦାମରୁ ଗୋଗାଲାମି ହାମା କରୁଛନ୍। ଆର୍ ବୋଉ ଗୁଟେ କାହୁଁ ହେଲା ଯେ ପାଠ୍ୟ ପୁସ୍ତକ।
ପଶ୍ଚିମ ଓଡ଼ିଶା ଥି ଚଲୁ ସମ୍ବଲପୁରୀ ଭାଷା ଥି ପହଲା ପାଠ୍ୟ ପୁସ୍ତକ ବଏଲେ ମୁଇଁ ଲେଖିମି ଆଜ୍ଞା, ନାଇହେଲେ ମୁଇଁ ବିଜ୍ଞାପନ ନଇସି। ଆମର ସିଆଇ ବୋଇଲେ ପ୍ରକାଶ ଯୋଶୀ।
ମୁଁ ଟିକେ
ବୋଉ ଶବ୍ଦକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି।
ଶୁଣନ୍ତୁ,
ବୋଉ ଗୋଟେ କୋଉଠୁ ଆସିଲା ଯୋଉ ଓଡ଼ିଆ ଭାଷା?
ଗୋଟେ ଶବ୍ଦକୁ ନେଇକିରି ତାଙ୍କୁ ଗୋଟେ କାଠ ଟାଣିଦେଲେ, କାରଣ ତାକୁ ଶବ୍ଦକୁ ୟା ପୂର୍ବରୁ ସେ ସାମ୍ବାଦିକ ସମ୍ମିଳନୀ କରିକିରି ସେ ଯିଏ କହିଛନ୍ତି ମୁଁ ଫେସବୁକରେ ନାହିଁ, ମୁଁ ସାମାଜିକ ଗଣମାଧ୍ୟମ କିଛି ଜାଣିନି, ବ୍ୟବହାର କରିବି ଜାଣିନି।
ହଁ, ହୁଁ ହୁଁ ଏଇଟା ଗୁରୁତ୍ୱର ସହିତ ନିଆଯିବନି
ମୋ କଥା ଶୁଣି
ଟିକେ
ଆପଣ କହୁଛନ୍ତି?
ସାରନ୍ତୁ।
ବିଭୂତି ମୋତେ
ହଁ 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 ହଁ।
କଥାଟି ହେଉଛି ଏଇଭଳି ଜିରାରୁ ଶିରା କାଢ଼ିକିରି ଗୋଟିଏ ଆମର ଯେମିତି ଆମେ ସବୁବେଳେ ଗୋଟେ, ଦୟାକରି ଟିକେ ଶୁଣନ୍ତୁ, ଦୟା ମୋଟେ ନୁହଁ, କେହି ସମର୍ଥନ କରନ୍ତି।
ହୁଁ ସେଠି ତ ଲୋକ, ସେଠି ଲୋକ ତ ତାଙ୍କୁ ସମର୍ଥନ କରୁଛନ୍ତି। ହଁ ହଁ।
ନିଜେ ବୈଦ୍ୟନାଥ ମିଶ୍ରଙ୍କର ଭାଷାଟି କ'ଣ ଆପଣଙ୍କର ଅଣଦେଖା କରିପାରିବେ?
ହୁଁ ନା ନା, ଜମା ନୁହଁ।
ବୈଦ୍ୟନାଥ ମିଶ୍ରଙ୍କ ଭଳି ଗୋଟେ ଜ୍ଞାନୀ ଲୋକ ତାଙ୍କର ଯେଉଁ ସେ ମତ ବଦଲେ ତାକୁ ଅଣଦେଖା କରିପାରିବେ?
ହୁଁ
ପ୍ରଥମ କଥା ହେଉଛି ଆପଣ ଶୁଣନ୍ତୁ, ସେଠି ଓଡ଼ିଆ ଭାଷା ଯେତେବେଳେ ସଙ୍କଟରେ ହେଲା, ସମ୍ବଲପୁର ମାଟି ହିଁ ଡାକରା ଦେଲା ଏବଂ ଆରମ୍ଭ ହେଲା ସେଇଠୁ ଭାଷା ଆନ୍ଦୋଳନ ସମ୍ବଲପୁର ମାଟିରୁ।
ଠିକ ଅଛି। ନା ନା, ଠିକ ଅଛି।
ଗଙ୍ଗାଧର ମେହେରଙ୍କର ଯେଉଁ
ସେସବୁ
ବିଭୂତି ବାବୁ, ଆମେ ମୂଳ
କାବ୍ୟ ତାର ଇଏ
ସେସବୁ
ପ୍ରସଙ୍ଗରୁ ଦୂରେଇ ଯାଉଛେ,
ତାକୁ ନେଇକିରି
କଥା ଠିକ ଅଛି, ସେସବୁ କଥା ଠିକ ଅଛି, ସେ ଠିକ
ଆମେ ମୂଳ ପ୍ରସଙ୍ଗରୁ ଦୂରେଇ ଯାଉଛେ,
ନାଇଁ ନାଇଁ ନାଇଁ, ତାକୁ
ଅଛି। ନା ନା,
ଆମେ ମୂଳ
ନେଇକିରି
ଠିକ ଅଛି, ଟିକେ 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 ଟିକେ।
ପ୍ରସଙ୍ଗରୁ ଦୂରେଇ ଯାଉଛେ। ମୁଁ ଦୁଃଖର ସହିତ କହିବି,
ଆଲୋଚନା କରିବା ଅର୍ଥ
ହଁ,
ନା ନା ପ୍ରଦ୍ୟୁମ୍ନ ବାବୁ,
ଆମେ ଶୁଣନ୍ତୁ,
ଠିକ। ନା ନା,
ମୂଳ ପ୍ରସଙ୍ଗରୁ ଦୂରେଇ ଯାଉଛେ,
ନାଇଁ
ଟିକେ ଟିକେ, ମୁଁ
ଆମେ
ନାଇଁ
ଟିକେ ଆଉଟ୍ କରୁଛି।
ମୂଳ ପ୍ରସଙ୍ଗରୁ ଦୂରେଇ ଯାଉଛେ।
ପ୍ରଦ୍ୟୁମ୍ନ ଟିକେ, ନାଇଁ, ଠିକ ଅଛି। ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ଯେଉଁମାନେ ବର୍ତ୍ତମାନ ବର୍ଣ୍ଣବୋଧ ବିରୋଧରେ ଏଭଳି ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି, ପୋଡ଼ୁଛନ୍ତି, ତଳେ ପକାଉଛନ୍ତି, ଅସମ୍ମାନିତ କରୁଛନ୍ତି, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଭୂମିକା କ'ଣ ଏବଂ ରାଜ୍ୟ ସରକାର କ'ଣ କରିବା ଦରକାର ତୁରନ୍ତ?
ମୁଁ ପ୍ରଥମେ ଆମେ ସ୍ଥିର କରିଛୁ, ଆମେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଗୋଟିଏ ପ୍ରତିନିଧି ଦଳ।
ହଁ ହଁ
ପ୍ରଦ୍ୟୁମ୍ନ ବାବୁ ପ୍ରଥମେ ଯେଉଁ କଥା କହିଲେ ପାଗଳ କଥା, ପାଗଳଟିକୁ ଯଦି ରାସ୍ତାରେ ସେ କହିଲେ ପାଗଳଟା କରୁଛି କ'ଣ କରିବା, ପାଗଳଟିକୁ ଯଦି ରାସ୍ତାରେ ଛାଡ଼ିଯାଏ ସେ ବିଭିନ୍ନ ଲୋକଙ୍କୁ ଖଣ୍ଡିଆ ଖାବରା କରିବ, ଆ ଦ୍ୱାରା ଅଶାନ୍ତି ହେବ।
ହଁ।
ଏଇ ଦେଖନ୍ତୁ ଗୋଟିଏ ବର୍ତ୍ତମାନ ଯେଉଁ ଆପଣ ଦେଖିଲେ, ମୁଁ ବଡ଼ ଦୁଃଖର ସହିତ କହୁଛି, ବଡ଼ ପରିତାପର ସହିତ କହୁଛି, ମୋର ଯଥେଷ୍ଟ ସମ୍ମାନ ଅଛି ପଦ୍ମଶ୍ରୀ ହଳଧର ନାୟକଙ୍କ ପ୍ରତି।
ହୁଁ
ସେ ଜଣେ ଏତେ ଲୋକପ୍ରିୟ କବି, ଲୋକକବି, ସିଏ କହୁଛନ୍ତି ବୋଉ ଶବ୍ଦରେ।
ହୁଁ ହୁଁ
ଦେଖନ୍ତୁ, ମୁଁ ପିଲାଟି ବେଳଠୁ ଯିଏ ମାଆକୁ ଯେଉଁ ହିସାବରେ ଡାକି ପାରିଛି, ସେ ଶବ୍ଦଟିରେ ଏତେ ଚାର୍ଜ ହେଇଯାଇଛି, ସେ ଶବ୍ଦ ବିରୁଦ୍ଧରେ କହୁଛନ୍ତି ଯେ ଆମେ ଠିକ୍ କହୁଛୁ, ଏମାନେ ଭୁଲ କହୁଛନ୍ତି, କି ପ୍ରକାର ତାଚ୍ଛଲ୍ୟ କରୁଛନ୍ତି, ମୋତେ ବହୁତ ବହୁତ ଦୁଃଖ ଲାଗୁଛି।
ହୁଁ
ଶୁଣନ୍ତୁ, ରୁହନ୍ତୁ, ଆପଣ କହିଲା ବେଳେ ମୁଁ କହୁନଥିଲି, ଆପଣ ଦୟାକରି ନୀରବ ରୁହନ୍ତୁ।
ପ୍ରଫେସର
ଯେ ଏଥିରେ ମୋତେ ପ୍ରଚଣ୍ଡ, ଏବଂ କେବଳ ସେ ଏତିକି କରିନାହାନ୍ତି, ସେ କୋଶଳ ଯେଉଁ କୌଶଲ୍ୟା, ସେ ଅଲଗା ଜାଗାର ଲୋକ, ସେ ଏଠି ଜବରଦସ୍ତ କରି ସେ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ଗୋଟିଏ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଉ ଯେଉଁ ପ୍ରଦେଶକୁ ଲାଗିଥିବ, ସେ ଯେଉଁ ଟୁଇଲାଇଟ୍ ଜୋନ୍ଟା ଥାଏ, ଦୁଇଟା ଭାଷା ମିଶିକିରି ଆଉ ଗୋଟେ ଉପଭାଷା ତିଆରି ହୁଏ ସେଠି।
ହୁଁ ପୋଲିସ କ'ଣ କହିଲା? ଆପଣ ଯାଇଥିଲେ ଥାନାକୁ, ପୋଲିସ କ'ଣ କହିଲା?
ପୋଲିସ କହିଲା ଆମେ ଇନଭେଷ୍ଟିଗେସନ କରିବୁ ଆର ଏବଂ ଏଇ ଯେଉଁ ଭିଡ଼ିଓର, ଏବଂ ଏଇଟା ମଧ୍ୟ ସାଇବର କ୍ରାଇମ୍ ଅନ୍ତର୍ଗତ ହୋଇଥିବାରୁ ଆପଣ ଯାଇକରି।
ଆଚ୍ଛା, ହଁ ହଁ, ଠିକ୍। ରାଉରକେଲାରେ ଅଛନ୍ତି ଆମ ସହିତ ବୈଦ୍ୟନାଥ ମିଶ୍ର, କୋଶଳ ଜନତା ଦଳର ରାଜ୍ୟ ସଭାପତି। ବୈଦ୍ୟନାଥ ବାବୁ, ଯେଉଁମାନେ ଏଭଳି କୁତ୍ସାରଟନା କରୁଛନ୍ତି, ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି, ବର୍ଣ୍ଣବୋଧ ପୋଡ଼ୁଛନ୍ତି, ଓଡ଼ିଆ ଭାଷା ବିରୋଧରେ ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି, ଯେ ଆପଣମାନେ ଯେଉଁମାନେ ବରିଷ୍ଠ ବ୍ୟକ୍ତି ଅଛନ୍ତି ସେମାନେ ଏହା ବିରୋଧରେ କାହିଁକି ସ୍ୱର ଉଠାଉନାହାନ୍ତି?
ନା, ଶୁଣନ୍ତୁ, ଏମାନେ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ବିଭିନ୍ନ ଜାଗାରେ ଲୋକ, ମାନେ ଧରନ୍ତୁ ସେ ବରଗଡ଼ ସାଇଡ଼ରେ ସେଇ ଭେଲ୍ସ ପାଖରେ ସେଇ ଇଏଟା ହେଇଛି।
ହୁଁ
ଆମେ ଅଛୁ ରାଉରକେଲାରେ।
ହଁ ହଁ।
ଆମେ ରାଉରକେଲାରେ ଅବଶ୍ୟ ଆମ ଦଳ ତରଫରୁ ତାକୁ ଗୋଟେ ନିନ୍ଦା ପ୍ରସ୍ତାବ ଆଗତ କରାଯାଇପାରେ, ଦିଆଯାଇପାରେ, ସେଗୁଡ଼ାକ ଠିକ୍ ଅଛି।
ହୁଁ
କିନ୍ତୁ ମୋର କହିବା କଥା ହେଲା ଯେ ଆପଣ ସରକାରଙ୍କର ଯେତେବେଳେ ଦ୍ୱାରସ୍ଥ ହେବେ ବା ଥାନାର ଦ୍ୱାରସ୍ଥ ହେବେ, ତାର ଦୁଇଟା ଦିଗ ଅଛି, ପଜିଟିଭ ସାଇଡ଼୍ ଅଛି, ନେଗେଟିଭ ସାଇଡ଼୍ ଅଛି।
ହୁଁ ହୁଁ
ଆପଣ ନେଗେଟିଭ ସାଇଡ଼୍ରୁ ତାକୁ ଯଦି ଧରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ଧରିବେ, ତାଙ୍କର ଆଇନ ଅନୁଯାୟୀ ଯାହା ଦଣ୍ଡବିଧାନ କରିବା କଥା କରିବେ।
ହୁଁ ହୁଁ
କିନ୍ତୁ ସେ କହିଲେ, ଜଣେ ଭଦ୍ରବ୍ୟକ୍ତି କିଏ ଥିଲେ, ମୋ ନାଁଟା ମନେ ପଡ଼ୁନି, ସେ କହିଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ।
ହଁ ହଁ।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେତେବେଳେ ସେ ଯିବେ, ତାଙ୍କୁ ଦୟାକରି ମୁଁ ପ୍ରଶ୍ନ କରୁଛି ବା ଅନୁରୋଧ କରୁଛି ଯେ ସିଏ କୋଶଲି ଭାଷାକୁ ଦ୍ୱିତୀୟ ସମ୍ବିଧାନ, ଦ୍ୱିତୀୟ ସରକାରୀ ଭାଷା ଓଡ଼ିଶାର ଏବଂ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ପକାଇବା ପାଇଁ ସେ ଅନୁରୋଧ କରୁନାହାନ୍ତି କାହିଁକି?
ହୁଁ ହଁ। ହୁଁ ଆଚ୍ଛା।
କାରଣ ଏଇଟା ଗୋଟେ ଭାଷା, ଏଇ ଭାଷାକୁ ମୁଖ୍ୟମନ୍ତ୍ରୀ ଲେଖି ସାରିଲେଣି, ମୁଖ୍ୟମନ୍ତ୍ରୀ ରେକମେଣ୍ଡ କରିସାରିଲେଣି।
ହଁ। ହୁଁ
ଏଇଟା ଆପଣ ଚିଠି ପଠା ହେଇଛି ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ପେପରରେ ବାହାରିଛି, ସବୁଆଡ଼େ ହେଇଛି।
ହୁଁ
ତେଣୁ ଯେଉଁମାନେ କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀ, ଦୁଇ ସାଇଡ଼ରୁ ଦେଖିବା କଥା।
ହୁଁ
କେବଳ ଖାଲି ଆମର ପଶ୍ଚିମ ଓଡ଼ିଶାର କିଏ ବର୍ଣ୍ଣବୋଧ ପୋଡ଼ିଦେଲା ଜଣେ କି ଆଉ 4-5 ଜଣ ତାକୁ ଇଏ କରିଦେଲେ, ତାକୁ ନିଶ୍ଚିତ ରୂପେ ଆମେ ବିରୋଧ କରିବୁ।
ହୁଁ ହୁଁ ନା ନା, ଏମାନେ ସାହସ କେମିତି କରୁଛନ୍ତି?
କିନ୍ତୁ ଯେଉଁମାନେ ସେଇଠି ଅଛନ୍ତି ସେ ଓଡ଼ିଆ ଭାଷାର ଇଏ କିଛି ନାହିଁ ଆଜ୍ଞା, କେହି ନାହାନ୍ତି, କେହି ପଛରେ ନାହାନ୍ତି।
ଏମାନଙ୍କ ପଛରେ କିଏ ଅଛନ୍ତି? ହଁ ହଁ।
ଏଇଟା ଗୋଟେ କିଛି ଉଦ୍ଭ୍ରାନ୍ତ ଯୁବକ ଯୋଉ କହିଲେ, ହଁ, ସେଇମାନେ ଏଇଟା କରିଛନ୍ତି, ତାକୁ ନିନ୍ଦା କରାଯିବା ଉଚିତ।
ହୁଁ
ମୁଁ ମଧ୍ୟ ନିନ୍ଦା କରୁଛି।
ହୁଁ
ଆମେମାନେ ଦରକାର ପଡ଼ିଲେ ଆମେ ଅନ୍ୟ ଅନ୍ୟ ଉପାୟରେ ମଧ୍ୟ ତାକୁ ନିନ୍ଦା କରିବୁ। କିନ୍ତୁ କଥା ହେଉଛି ଯେ କୋଶଲି ଭାଷାକୁ ଓଡ଼ିଶା ଯେତେବେଳେ 1948 ମସିହାରୁ ନିଆଗଲା ଆମର କୋଶଳ ଏରିଆର ଏଇ ଅଞ୍ଚଳର ଲୋକମାନଙ୍କୁ ଓଡ଼ିଶାରେ ମିଶାଇ ଦିଆଗଲା, ତ ସେଇ ଦିନଠୁ କୋଶଲି ଭାଷା ଏମାନଙ୍କର ଚାଲିଛି। ଏବେ ବି କୋଶଲି ଭାଷାକୁ ମାନେ ଓଡ଼ିଆ ଭାଷା ମାରି ପାରିନାହିଁ, because ଏହାର ଗୋଟେ ସ୍ୱତନ୍ତ୍ରତା ରହିଛି କୋଶଲି ଭାଷାର। ତେଣୁ ଯଦି ଆମ ଓଡ଼ିଶାରେ ଦୁଇଟା ଭାଷାର ପ୍ରଚଳନ ହୁଏ, ଯେମିତି ଆପଣଙ୍କର ୱେଷ୍ଟବେଙ୍ଗଲରେ ହେଲା ବା ଅନ୍ୟ କୌଣସି ରାଜ୍ୟରେ ହେଉଛି, ତାହେଲେ ଅସୁବିଧା କେଉଁଠି ରହୁଛି?
ହୁଁ ହୁଁ ଠିକ୍ ଅଛି, ଠିକ୍ ଅଛି, ଆସିବି ଆସିବି ଆସିବି, ଠିକ୍ ଆସିବି ଆପଣଙ୍କ ପାଖକୁ ଆସିବି।
କୋଶଲି ଭାଷାକୁ ଯଦି ମାନ୍ୟତା ଆମେ ଦେଇଦିଅନ୍ତେ, ଏସବୁ ପ୍ରସଙ୍ଗ ଉଠନ୍ତା ହିଁ ନାହିଁ ବିଲକୁଲ।
ପ୍ରଦ୍ୟୁମ୍ନ ବାବୁ, ଆବଶ୍ୟକତା ଅଛି?
ଶୁଣନ୍ତୁ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ କୋଶଳୀ ଭାଷାଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଭାଷାକୁ ନେଇକରି ସମୃଦ୍ଧ ହେଇଛି।
ଆସନ୍ତୁ ଆସନ୍ତୁ ଆସନ୍ତୁ, ମୁଁ ଅପେକ୍ଷା।
ହୁଁ
ଇଏ ଗୋଟେ ଆମର କ'ଣ କି, ଆମର ଗୋଟେ ଚିନ୍ତାଧାରା, ଆମେ ଯେଉଁ କହୁଛୁ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଓଡ଼ିଶାକୁ ଭାଗ ଭାଗ କରୁନି। ପଶ୍ଚିମ ଓଡ଼ିଶାର ପଶ୍ଚିମାଞ୍ଚଳ, ଓଡ଼ିଶାର ଦକ୍ଷିଣାଞ୍ଚଳ, ଆମେ ଉତ୍କଳ ଜନନୀକୁ ଆଉ କେତେ ଭାଗ କରିବା ଚିନ୍ତା କରାଯାଉ।
ହୁଁ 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 ହୁଁ
କଥାଟି ହେଉଛି, ସେ ଯାହା କହିଲେ ବୈଦ୍ୟନାଥ ବାବୁ, କିଛି ଉଦ୍ଭ୍ରାନ୍ତ ପାଗଳ ଏବଂ ପରିଚୟ ସଙ୍କଟରେ ଘନୀଭୂତ ବ୍ୟକ୍ତିର ଅପକର୍ମଟାକୁ ଆମେ ଯେତେ ପ୍ରଚାର କରିବା, ସେ ଚାହୁଁଛି ପ୍ରଚାରିତ ହଉ, କାରଣ ବିଚ୍ଛିନ୍ନତା ଚାହାନ୍ତି ସେମାନଙ୍କ କଥାଟା ପ୍ରଚାର ବାସ ବାରମ୍ବାର ହଉ।
ହୁଁ
ଏମାନଙ୍କୁ ପ୍ରଥମ ଭୁଲ କାହାର? ରାଜ୍ୟ ପ୍ରଶାସନ ଏବଂ ବିଶେଷ କରି ଜିଲ୍ଲା ପ୍ରଶାସନ।
ହୁଁ
ସାଇବର ଅପରାଧ ଯେଉଁ ଅଛି, ଯେଉଁ ମାନେ ବୈଷୟିକ ଅପରାଧ ତାଲିକାରେ ଏମାନଙ୍କୁ ପ୍ରଥମେ ଯେତେବେଳେ ସାମାଜିକ ଗଣମାଧ୍ୟମରେ ଏପରି ଅପପ୍ରଚାର ହେଉଛି, ଯାହା ଗୁଜବ ହେଲା, ତାହା ହେଉଛି ଏକ ସାମାଜିକ ଅପରାଧ।
ହୁଁ
ସାଙ୍ଗେ ସାଙ୍ଗେ ସେମାନଙ୍କୁ ଯଥୋଚିତ ଭାବରେ ଗିରଫ କରି ତାଙ୍କୁ ଦଣ୍ଡିତ କରିଥାନ୍ତେ, ଏଭଳି ସୁଯୋଗ ହେଇନାହାନ୍ତା।
ହୁଁ
ତେଣୁ ଏ ପ୍ରଶାସନର ଢିଲା ଅବସ୍ଥାକୁ ଆମକୁ ଆଲୋଚନା ଖୋରାକ ଯୋଗାଉଛି। ଆଲୋଚନା ଖୋରାକ ଅର୍ଥ ବିଚ୍ଛିନ୍ନବାଦୀକୁ ଉତ୍ସାହିତ। କାରଣ ଗୋଟେ ଆମେ ବି ଦେଖିଛେ ଅନେକ ସମୟରେ,
ନା ନା, ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ରାଜ୍ୟ ସରକାର ନୀରବ ରହିବାର ଅର୍ଥ କ'ଣ?
ମୁଁ ପରା କହୁଛି, ଏଇ ଯେଉଁ ବିଭିନ୍ନ ସମୟରେ ରାଜ୍ୟ ସରକାର ନୀରବତା ହିଁ ବିପର୍ଯ୍ୟୟକୁ ଟାଣେ।
ହଁ
ତେଣୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ନୀରବ ରହିବାଟା ମଧ୍ୟ ମାନେ ଭୟଙ୍କର। ଆଉ ବିଶେଷ କରି ଯେତେବେଳେ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଆଲୋଚନା ହେଲାଣି, ସାଙ୍ଗେ ସାଙ୍ଗେ ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ବିଶେଷ କରି ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ରଖିଥାଏ।
ହୁଁ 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 ହୁଁ
କୌଣସି ଏମାନେ ଏଇ ବିଚ୍ଛିନ୍ନବାଦୀଙ୍କ ପ୍ରତି କୌଣସି ସମର୍ଥନ ଯାଏ ବୈଦ୍ୟନାଥ ମିଶ୍ରଙ୍କ ଭାଷାରେ କାରଣ ଆମେ ଯାଇଛୁ, ପୁରା କହିଲି, ସମ୍ବଲପୁର ମାଟି ହେଉଛି ଓଡ଼ିଆ ଭାଷା ଜନନୀଙ୍କର ସୁଯୋଗ୍ୟ ମାଟି।
ହୁଁ ହୁଁ
ସେଇଠୁ ଆରମ୍ଭ ହେଇଥିଲା 1905 ମସିହାରେ। ଆଜି ବି ମନେ ପଡ଼େ, 1905 ମସିହାରେ ଭାଷା ପାଇଁ ସମ୍ବଲପୁରରେ ସେତେବେଳେ ନୀଳମଣି ବିଦ୍ୟାରତ୍ନ ଥିଲେ, ସେ ସାମ୍ବାଦିକତା କରୁଥିଲେ। କ'ଣ କହିଥିଲେ? ସମ୍ବଲପୁର ହିତେଷୁଣୀର ସମ୍ପାଦକ ଥିଲେ।
ଠିକ୍ ଅଛି,
କହିଲେ, ହୋଇଣ ଏକତ୍ର ସ୍ୱର୍ଗ ଦେବଗଣ କରିବେ ଯଦି ମୋ ଜୀବନ ହରଣ, ନ ତେଜିବି ସତ୍ୟପଥ ସଦାଶ୍ରୟ, ଦେବି ନାହିଁ କେବେ ମିଥ୍ୟାକୁ ଆଶ୍ରୟ। ସେ ଭାଷା ସେଇଠୁ ଗଙ୍ଗାଧର ମେହେରଙ୍କ ପର୍ଯ୍ୟନ୍ତ ମହାତ୍ମାଙ୍କର ମାଟି ସିଏ।
ଠିକ୍ ଅଛି ପ୍ରଦ୍ୟୁମ୍ନ, ହଁ, ସମୟ କମ୍ ଅଛି, ମୁଁ ଟିକେ ହଁ ମୁଷ୍ଟିମେୟ ଲୋକଙ୍କୁ କ'ଣ କରାଯିବା ଦରକାର?
ତେଣୁ କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ ଆମେ
ରମାକାନ୍ତ ବାବୁ, ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତୁରନ୍ତ କ'ଣ ପଦକ୍ଷେପ ନେବା ଦରକାର?
ପଦକ୍ଷେପ ଏ ଯେଉଁମାନେ ଆକୁ ଉତ୍ସାହିତ କରୁଛନ୍ତି ସେମାନଙ୍କୁ ସାଙ୍ଗେ ସାଙ୍ଗେ ଯଥାଶୀଘ୍ର କଣ୍ଟେନ୍ କରାଯିବା ଦରକାର ସେମାନଙ୍କୁ, କାରଣ ସେମାନେ ବେଶୀ ପ୍ରୋତ୍ସାହିତ ହେଇକରି ଆହୁରି ଅଧିକା କିଛି କରିକିରି ବିଭେଦ ସୃଷ୍ଟି କରୁଛନ୍ତି।
ହଁ ହୁଁ
ଦେଖନ୍ତୁ, ମୁଁ ପଶ୍ଚିମ ଓଡ଼ିଶାରେ 10 ବର୍ଷ ଚାକିରି କରିଥିଲି।
ହୁଁ
ସେ ସଂସ୍କୃତି ଗୋଟିଏ ଦେଖନ୍ତୁ, ଗୋଟିଏ ଗୀତ, ରଙ୍ଗବତୀ ଗୀତ ସାରା ଓଡ଼ିଶାକୁ ଯୋଡ଼ିଥିଲା, ଯାହାକୁ ନେଇ ଆମେ ସମସ୍ତେ ଗର୍ବ କରୁ।
ହୁଁ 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 ହୁଁ
ମୁଁ ବୁଝିପାରୁନି ଇଏ ବିଭେଦ ପାଇଁ ଇଏ ଆ ପଛରେ ଯଦି କେହି ନଥାନ୍ତି ତାହେଲେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ନିଶ୍ଚୟ ଥିବେ ତାଙ୍କର ରାଜନୈତିକ ଫାଇଦା ପାଇଁ ସେମାନେ ସେଠାରେ ନେତା ହେବା ଲାଗି ଏଇଟା ହୁଏତ ପ୍ରଚ୍ଛଦ ପରଦା ପଛଆଡ଼େ ରହିକରି କରୁଥାଇ ପାରନ୍ତି।
ହୁଁ ହଁ ଆଚ୍ଛା ହଁ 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 ହଁ
ବଡ଼ ଦୁଃଖର ବିଷୟ ଯେ ଆମର ଶୁଣନ୍ତୁ, ପ୍ରତି ଅଞ୍ଚଳରେ ଗୋଟେ ଲେଖା ଏମିତି ଉପଭାଷା ଅଛି।
ହୁଁ ନାଇଁ, ବୈଦ୍ୟନାଥ ବାବୁ ସିଧାସଳଖ ତ ଅସ୍ୱୀକାର କରୁଛନ୍ତି, ସିଧାସଳଖ ଅସ୍ୱୀକାର କରୁଛନ୍ତି ଯେ ନାଇଁ, ସେ ତାକୁ ସମର୍ଥନ କରୁନାହାନ୍ତି, ନିନ୍ଦା
ନାଇଁ, ବୈଦ୍ୟନାଥ ଭଲ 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 କଥା କହିଲେ,
କେହି
କରୁଛନ୍ତି।
ସେଟା ଭଲ କଥା।
ହଁ ହଁ
ଏଇ ବୁଦ୍ଧିଜୀବୀ ମାନେ ଯଦି ବୁଦ୍ଧିଜୀବୀ ମାନେ ଚାହିଁଲେ ସେମାନଙ୍କର ନୈତିକ ବଳ ଦ୍ୱାରା ଏ କାର୍ଯ୍ୟକୁ ରୋକିପାରିବେ
ହଁ ବୁଦ୍ଧିଜୀବୀ ମାନେ ରୋକାଯାଇପାରିବ। ବୈଦ୍ୟନାଥ ବାବୁ, ଆପଣମାନେ ଚାହିଁଲେ ଏଇ ଯେଉଁ ଘଟଣା ବର୍ତ୍ତମାନ ଘଟୁଛି ଆକୁ ରୋକାଯାଇପାରିବ, ଆପଣମାନେ ଆଉ
ଏବଂ ସବୁ ସମୟରେ
ଆଜ୍ଞା,
ଟିକେ ଆଗକୁ ଆସିବା ଦରକାର।
ଆମେ ଏଇଟାକୁ ରୋକିପାରିବୁ ନିଶ୍ଚୟ। ଏଇଟା କୌଣସି ଗୋଟେ ବଡ଼ କଥା ନୁହେଁ। କିନ୍ତୁ ମୋର କହିବା କଥା ଯେ ଓଡ଼ିଆ ଭାଷାକୁ ଆମେ ଅସମ୍ମାନ ତ କରୁନାହୁଁ, କୌଣସି ପ୍ରକାର ଅସମ୍ମାନ କରୁନାହୁଁ।
ହୁଁ
କିଛି ମୁଷ୍ଟିମେୟ ଲୋକ ଯଦି ବାହାରି କରି ତାକୁ ଓଡ଼ିଆ ଭାଷାକୁ ବର୍ଣ୍ଣବୋଧକୁ ପଢ଼ିଲେ କି ଇଏ କଲେ, ସେଇଟା କ'ଣ ସାରା ପଶ୍ଚିମ ଓଡ଼ିଶା ସେଥିପାଇଁ ଦାୟୀ ରହିଯିବ?
ହୁଁ ଆପଣମାନେ ସେମାନଙ୍କ ବିରୋଧରେ ସ୍ୱର ଉଠାନ୍ତୁ ନା।
ତ ମୋର କହିବା କଥା ଯେ ଓଡ଼ିଆ ଭାଷା ପ୍ରତି ଆମର ପ୍ରବଳ ନିଶ୍ଚିତ ରୂପେ, ନିଶ୍ଚିତ ରୂପେ
ଆପଣମାନେ ସେମାନଙ୍କ ବିରୋଧରେ ସ୍ୱର ଉଠାନ୍ତୁ।
ବହୁତ ସ୍ୱାଗତ।
କେବେ ଉଠେଇବେ ସ୍ୱର ସେମାନଙ୍କ ବିରୋଧରେ?
ଆମେ ସ୍ୱର ଉଠେଇବୁ। କିନ୍ତୁ କଥା ହେଉଛି, ମୋର କଥା ହେଉଛି ଯେ ଆମେ ଏଇ କାଲି ପରଦିନ ଭିତରେ ଆମେ ତାଙ୍କର ଇଏ କରିବୁ।
ହଁ
କିନ୍ତୁ କଥା ହେଉଛି ଯେ ଆପଣ ଯେଉଁ ପଶ୍ଚିମ ଓଡ଼ିଶା କଥା, ପଶ୍ଚିମ ଓଡ଼ିଶାର ଭାଷାକୁ ସମ୍ମାନ ଦେବା ପାଇଁ ଆପଣମାନେ ସିଆଡ଼େ ଦାବି କରୁନାହାନ୍ତି ଯେ ପଶ୍ଚିମ ଓଡ଼ିଶାର କୋଶଲି ଭାଷାକୁ
କରିଛୁ, କରୁଛୁ, କରାଯାଇଛି।
ଆଚ୍ଛା, ଏଇଠି ଟିକେ ପଦେ ମୁଁ କହିବି କି ବିଭୂତି ବାବୁ?
ଦ୍ୱିତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଦିଆଯାଉ ଆଉ
ହଁ
ବିଭୂତି ବାବୁ, ଏଇ ବୈଦ୍ୟନାଥ ବାବୁ, ବୈଦ୍ୟନାଥ ବାବୁ, ଆପଣ ମୋତେ ଶୁଣିପାରୁଛନ୍ତି?
ଓଡ଼ିଶାର ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦିଆଯାଉ। ଏଇଠି ତ ମହାଭାରତ ଲେଖା ହେଲାଣି, ରାମାୟଣ ଲେଖା ହେଲାଣି, କୋଶଲରେ
ହଁ, ଶୁଣିପାରୁଛି, ଆପଣ କୁହନ୍ତୁ। ଆପଣ ବୈଦ୍ୟନାଥ ଟିକେ ରମାକାନ୍ତ ବାବୁ କ'ଣ କହିବାକୁ ଚାହୁଁଛନ୍ତି?
ବୈଦ୍ୟନାଥ ବାବୁ, ବିନୟର ସହିତ ଗୋଟିଏ କଥା କହିବି
ଗୁଡ଼ାଏ ବହି, ଗୁଡ଼ାଏ ବହି।
ହଁ,
ଯେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆଜ୍ଞା ଏମିତି ସବୁ ମାଟିର ବାସ୍ନା ଥିବା କିଛି ଭାଷାର ଉପଭାଷା ସବୁ ଅଛି, ବଡ଼ ସୁନ୍ଦର ଭାଷା ଅଛି। ସମ୍ବଲପୁରୀ ଏକ ଅତି ମଧୁର ଭାଷା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯଦି ଆମେ ଏମିତି ଗୋଟିଏ ଲେଖା ଭାଷାର ମାନ୍ୟତା ଦେବା, ବାଲେଶ୍ୱରକୁ ଗଲେ ଆପଣ ଯେଉଁଟା କହୁଛନ୍ତି ସେଇଟା କ'ଣ ବିଶୁଦ୍ଧ ଓଡ଼ିଆ? ଆମେ ବ୍ରହ୍ମପୁର ଅଞ୍ଚଳରେ ଯେଉଁ ଭାଷାଟି କହୁଛନ୍ତି, ସମସ୍ତେ ଗୋଟେ ଭାଷା ପାଇଁ ଦାବି କରିବେ, ଗୁଡ଼ିଏ ଭାଷା ଯେ ତାହା ଆମର, ଏବଂ ଭାଷା ନୁହେଁ କେବଳ, ତାପରେ ରାଜ୍ୟ ପାଇଁ ଦାବି କରିବେ, ଯେଉଁଟା ଆମର ଓଡ଼ିଶା ପାଇଁ ସମସ୍ତଙ୍କ ପାଇଁ ଶୁଭଙ୍କର ହେବ। ତ ମୁଁ ବିନୟର ସହିତ ଆପଣଙ୍କୁ ପଚାରୁଛି, ଏଇଟା ଓଡ଼ିଶା ପାଇଁ ଶୁଭଙ୍କର ହେବ? ଆମେ ସାରା ଓଡ଼ିଶାର ସ୍ୱାର୍ଥ ରକ୍ଷା କରିପାରିବା ଦ୍ୱାରା? ଆମେ ଏକ, ଆମେ ଏକ।
ଠିକ୍ ଅଛି, ଟିକେ ଜାଣିବେ ବୈଦ୍ୟନାଥ ବାବୁ। ହଁ, ଟିକେ ଉତ୍ତର ଚାହିଁବି।
ଆପଣ ଶୁଣ ମୋ ଆଜ୍ଞା, ମୁଁ ଉତ୍ତର ଦେଉଛି, ଏକଦମ ଠିକ୍ ଉତ୍ତର। କଥା ହେଉଛି ଯେ ଆମେ ପଶ୍ଚିମ ଓଡ଼ିଶା, ଆପଣ ଓଡ଼ିଶାର 70 ବର୍ଷ 73 ବର୍ଷ ସ୍ୱାଧୀନତା ହେଇଗଲା, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଆପଣ କରିପାରିଲେ ନାହିଁ। ଆପଣ 3 ନମ୍ବର ତଳ ଆଡ଼ୁ 3 ନମ୍ବରରେ ଅଛନ୍ତି ଓଡ଼ିଶା। ତ ୟାକୁ ଯଦି ଆମେ ଚାହୁଁଛୁ, ପଶ୍ଚିମ ଓଡ଼ିଶାବାସୀ ଚାହୁଁଛୁ ଯେ ଆମେ ୟାକୁ ଉପର ଆଡ଼ୁ 3 ନମ୍ବରକୁ କେମିତି ଆଣିବା। ତେଣୁ ଏଇ ଯେଉଁ ରହିଛି ଯେ ଆମ ଅଞ୍ଚଳକୁ ଯେଉଁ ଇଏ କରାହେଇଛି, ନେଗ୍ଲେକ୍ଟ କରାହେଇଛି ଆଜି ପର୍ଯ୍ୟନ୍ତ, ଏଇଟାକୁ ମାନିବା ପାଇଁ ମୁଁ ଭାବୁଛି ଯେତେ ବି ପ୍ୟାନେଲିଷ୍ଟ ଅଛନ୍ତି ସମସ୍ତେ ନିଶ୍ଚିତ ରୂପେ ଏକମତ ହେବେ।
ଠିକ୍ ଅଛି, ସମୟ କମ୍ ଅଛି ବୈଦ୍ୟନାଥ ବାବୁ, ମୁଁ ଟିକେ ପ୍ରଦ୍ୟୁମ୍ନ ବାବୁଙ୍କର ଶେଷ ମତ।
ଯିଏ କହୁଥିଲେ ଭଦ୍ରବ୍ୟକ୍ତି ଯେ 10 ବର୍ଷ ସେ ପଶ୍ଚିମ ଓଡ଼ିଶାରେ ରହିଛନ୍ତି।
ପ୍ରଦ୍ୟୁମ୍ନ ବାବୁ, ହଁ ଆପଣ।
ମୁଁ ବଜ୍ରନାଥ କହିବାକୁ ଚାହୁଁଛି, ଆମର ପ୍ରଫେସର ମିଶ୍ର ଯାହା କହିଲେ, ଆମର ଯେଉଁ ଭାଷା ବର୍ତ୍ତମାନ ଶବ୍ଦକୋଷ ହେଉଛି, ଯେଉଁଟା ସରକାରୀ ଭାଷାରେ ଯେଉଁ ପ୍ରୟୋଗ ହେବ, ସମସ୍ତ କଥିତ ଭାଷାକୁ ନେଇକିରି ତାକୁ ମିଶେଇକିରି ଗୋଟିଏ ଇଏ ଭାଷାକୋଷ ହେଉଛି, ସରକାରୀ ଭାଷାକୋଷ ଅଭିଧାନ, ସରକାରୀ ଅଭିଧାନ।
ହଁ, ହୁଁ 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 ହଁ ହଁ
ତେଣୁ ଆମର ସମଗ୍ର ଭାଷାକୁ ସମ୍ମାନ, କେଉଁ ନିର୍ଦ୍ଦିଷ୍ଟ ନାହିଁ, ସମଗ୍ର ଭାଷାକୁ ନେଇକି ଓଡ଼ିଆ ଭାଷା, ସେ ସମ୍ବଲପୁରୀ କୋଶଳୀଠୁ ଆରମ୍ଭ କରି ଯେତେ ଭାଷା ଉପଭାଷା ଅଛି ସମସ୍ତଙ୍କୁ ନେଇକିରି ଓଡ଼ିଆ ଭାଷା।
ହଁ ହୁଁ ହୁଁ
ଓଡ଼ିଆ ଭାଷା କଦାପି ବିଚ୍ଛିନ୍ନତାକୁ ସମର୍ଥନ କରେନି। ଏକ ଦ୍ୱିତୀୟ କଥା ହେଲା, ଆପଣ ଦେଖିଥିବେ ବୈଦ୍ୟନାଥ ବାବୁ, ଓଡ଼ିଶାର ଯେଉଁ 70 ବର୍ଷ କଥା କହିଲେ, 70 ବର୍ଷର ଭିତରେ ଅଧିକାଂଶ ସମୟରେ ଓଡ଼ିଶାର ପଶ୍ଚିମାଞ୍ଚଳ ମଧ୍ୟ ନେତୃତ୍ୱ ନେଇଛି। ଆଜି ସୌଭାଗ୍ୟକ୍ରମେ ଓଡ଼ିଶାର ପଶ୍ଚିମାଞ୍ଚଳ ଟିଟିଲାଗଡ଼ର ଲୋକ ମଧ୍ୟ ମୁଖ୍ୟ ଶାସନ ସଚିବ। ତେଣୁ ଆମର ଇଏ ଏଇସବୁ ଆଲୋଚନା କରାଯାଏନି।
ଆଚ୍ଛା,
ଆମର ସାମଗ୍ରିକ ଭାବରେ କେମିତି ଓଡ଼ିଶାର ବିକାଶ ହେବ, ସାମଗ୍ରିକ ଭାବରେ ଓଡ଼ିଶା, ଓଡ଼ିଆ ଭାଷା ଏବଂ ଓଡ଼ିଶାର ଅର୍ଥନୈତିକ ପ୍ରଗତି, ଏଇ ପାଇଁ ଆମେ ସମସ୍ତେ ଚିନ୍ତା କରିବା।
ହଁ ହଁ ହଁ,
ଆମ ଭିତରେ ଗୋଟେ ବିଚ୍ଛିନ୍ନତାବାଦ ନ ରହୁ।
ଠିକ୍ ଅଛି ପ୍ରଦ୍ୟୁମ୍ନ, ସମୟ ସରି ଆସିଲାଣି, ସମୟ ସରି ଆସିଲାଣି।
ଆମେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଦକ୍ଷିଣ ଓଡ଼ିଶା ନୁହଁ, ଆମେ ସମସ୍ତେ ଓଡ଼ିଆ, ଆମେ ସମସ୍ତେ ଓଡ଼ିଶା।
ଏକ ଗୋଟିଏ ସମସ୍ତେ ଓଡ଼ିଆ, ସମସ୍ତେ ଓଡ଼ିଆ, ସମସ୍ତେ ଓଡ଼ିଆ ଏକାଠି ସମସ୍ତେ ଆଗକୁ ଆସିବା ଦରକାର, ସମସ୍ତଙ୍କର ଏକ ସଙ୍ଗରେ ଉନ୍ନତି ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ଆମ ସହିତ ଭାଗ ନେଲେ। ବୈଦ୍ୟନାଥ ବାବୁ, ବହୁତ ବହୁତ ଧନ୍ୟବାଦ, ଆପଣ ରହିଲେ ଆମ ସହିତ ଏତେ ସମୟ ଧରି।